ରଥଯାତ୍ରା ପାଇଁ ଶେଷ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ନିର୍ଦ୍ଦେଶ ଦେଇଛନ୍ତି, ଏଥର ରଥଯାତ୍ରାକୁ ଯେକୌଣସି ମତେ ଅଘଟଣ ଶୂନ୍ୟ କରାଯିବ। ରଥର ଇନର କର୍ଡନ ପାସ୍ ବଣ୍ଟନରେ କଡ଼ା କଟକଣା ଲଗାଯିବ। ଭକ୍ତଙ୍କର ଭିଡ଼ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ସହିତ ରଥର ନୀତିକାନ୍ତି, ରଥଟଣାରେ ରିଅଲ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ କରି ଶ୍ରୀଗୁଣ୍ଡିଚା ମନ୍ଦିରରେ ହେବ ଅନ୍ ସାଇଟ୍ କଣ୍ଟ୍ରୋଲ ରୁମ୍। ପ୍ରଥମ କରି ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି 5.5 କୋଟିର କଣ୍ଟିଜେନ୍ସି ଫଣ୍ଡ।
ଏଥର ରଥଯାତ୍ରାକୁ ଅଘଟଣ ଶୂନ୍ୟ କରିବା ପାଇଁ 10 ସୂତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର କଡନ ପାସ୍ରେ ଲାଗିବ କଟକଣା। କେବଳ ନୀତିକାନ୍ତିରେ ନିୟୋଜିତ ସେବାୟତ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ଦିଆଯିବ କଡନ ପାସ୍। ଭିଡ଼ ଭିତରେ ମହିଳା ଭକ୍ତଙ୍କର ସୁରକ୍ଷା, ସମ୍ଭାବ୍ୟ ଆତଙ୍କୀ କାର୍ଯ୍ୟକଳାପ ରୋକିବାକୁ ପ୍ରସ୍ତୁତି, ଟ୍ରାଫିକ୍ ସୁପରିଚାଳନା, ଖାଦ୍ୟର ମାନ ଯାଞ୍ଚ, ସୁବ୍ୟବସ୍ଥିତ ଜଳଯୋଗାଣ, ସୋସିଆଲ ମିଡିଆ ଗୁଜବକାରୀଙ୍କ ବିରୋଧରେ ଆକ୍ସନ, ଶୃଙ୍ଖଳିତ ନୀତିକାନ୍ତି, ଭିଡ଼ ପରିଚାଳନାରେ ଏଆଇ ଓ ଡ୍ରୋନ୍ର ବ୍ୟାପକ ବ୍ୟବହାର ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେହିପରି ରାଜପଥ ହେଉ କି ଅନ୍ୟ କୌଣସି ସ୍ଥାନରେ ଦୁର୍ଘଟଣା, ପ୍ରତ୍ୟେକ ଜୀବନ ବଞ୍ଚାଇବା ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ ବୈଠକରେ ଏଭଳି ଅନେକ ଦିଗ ଉପରେ ଆଲୋଚନା କରାଯାଇଛି।
ଗତ ବର୍ଷ ଯେଉଁ ଭୁଲ ହୋଇଥିଲା, ମୁଁ ଆଶା କରୁଛି ଚଳିତ ବର୍ଷ ଏଥିରେ ନିଶ୍ଚିତ ଭାବରେ ସୁଧାର କରାଯିବ। ଆଉ ସେଥିପାଇଁ ଆବଶ୍ୟକୀୟ ତାହାର କିଭଳି ଭାବରେ ପରିଚାଳନା କରାଯିବ ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ହେଇସାରିଛି। ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛି ଯେ ନିୟମ ଅନୁସାରେ ଯେତେ ଆବଶ୍ୟକୀୟ କର୍ଡନ ପାସ୍ ପ୍ରଦାନ କରିବା କଥା, ତାଠାରୁ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ କରିବେ ନାହିଁ। କେବଳ ପ୍ରଭୁଙ୍କ ରୀତିନୀତି ସହିତ ଜଡ଼ିତ ଥିବା ସେବାୟତ ଅଧିକାରୀଙ୍କର ବ୍ୟତୀତ ଅନ୍ୟ କୌଣସି ଅନଧିକୃତ ବ୍ୟକ୍ତି କର୍ଡନ ଯେପରି ଇନର କର୍ଡନରେ ଉପସ୍ଥିତ ନ ରୁହନ୍ତି, ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ପ୍ରଦାନ କରିବେ।
ରଥଯାତ୍ରାର ସଫଳ ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ, ଅଗ୍ନିଶମନ ସେବା, ସ୍ୱାସ୍ଥ୍ୟ ବିଭାଗ, ପୌର ପ୍ରଶାସନ, ପରିବହନ ବିଭାଗ, ଭାରତୀୟ ରେଲୱେ, କୋଷ୍ଟ ଗାର୍ଡ और ଅନ୍ୟାନ୍ୟ ସମସ୍ତ ବିଭାଗ ସହ ନିରନ୍ତର ସମନ୍ୱୟ ରଖାଯାଇଛି।
ରଥଯାତ୍ରା ସୁପରିଚାଳନା ପାଇଁ 13ଟି ନୂଆ ପ୍ରମୁଖ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ରହିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଥମ ଥର ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅନ୍ ସାଇଟ୍ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ହେବା ସହ ଟାଉନ ଥାନାରେ ରହିଛି ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍। ଏ ବର୍ଷ ରଥଯାତ୍ରା ଦାୟିତ୍ୱରେ 70 ଜଣଙ୍କ ବଦଳରେ ରହିବେ 225 ଜଣ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍। ପ୍ରଥମ କରି 5.5 କୋଟି ଟଙ୍କାର ଏକ ତତ୍କାଳ ସହାୟତା ପାଣ୍ଠି ଜିଲ୍ଲାପାଳଙ୍କୁ ଦିଆଯାଇଛି। 1700 ଅସ୍ଥାୟୀ ଟଏଲେଟ୍, 4ଟି 10 ସେଟ୍ଯୁକ୍ତ ସ୍ଥାୟୀ ଶୌଚାଳୟ ତିଆରି କରାଯାଇଛି। ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଲୋକଙ୍କୁ ବିଭିନ୍ନ ପାର୍କିଂ ସ୍ପଟ୍ ସମ୍ପର୍କରେ ସୂଚନା ପାଇଁ ସାଇନ୍ ଆଣ୍ଡ ଗ୍ଲୋ ସ୍ଥାୟୀ ସାଇନେଜ୍ ମାନ ପ୍ରସ୍ତୁତ ହୋଇଛି। ବଡ଼ଦାଣ୍ଡରେ 8ଟି ଅସ୍ଥାୟୀ ମେଡିକାଲ କରାଯାଇଛି।
ରଥ କୋଡ ଆପଣମାନେ ଜାଣିଥିଲେ ଯେ ଗୋଟେ 1983ର ଗୋଟେ ରଥ କୋଡ ଥିଲା। ଏଇଥର ସେଇ ରଥ କୋଡକୁ ପୁଣି ଥରେ ସମସ୍ତଙ୍କ ସହମତିରେ ନେକ୍ସଟ ଇୟର ଅନୱାର୍ଡ ସେ ନୂଆ ରଥ କୋଡ ବି ଆମେ ୟୁଜ କରିପାରିବା। ତାପରେ ଗୋଟେ ଆପ୍ ତିଆରି କରିଛନ୍ତି। ଆଜିକାଲି ବହୁତ ଯୋଉ ଲୋକ ଆସୁଛନ୍ତି, ସେମାନେ ମୋବାଇଲରେ ଆପ୍ରେ ବହୁତ କାମ କରୁଛନ୍ତି। ସେମାନଙ୍କ ପାଇଁ ଗୋଟେ ଆପ୍ କରାହେଇଛି, ଯୋଉଥିରେ ସବୁ ଜିନିଷ ଆଭେଲେବଲ ହେବ।
ଶ୍ରୀଗୁଣ୍ଡିଚା ଦିନ ଆମେ ଚେଷ୍ଟା କରୁଛୁ ଯେ କେମିତି ମହାପ୍ରଭୁଙ୍କୁ ଯଥା ସମୟରେ ଆସି ରଥରେ ମହାପ୍ରଭୁ କେମିତି ବସିବେ, ସେଥିପାଇଁ ଆମର ନିଜ ତରଫରୁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ।
1983ରୁ ଚାଲି ଆସିଥିବା ରଥ କୋଡ୍ ସଂଶୋଧନ ପାଇଁ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି। ଆସନ୍ତା ବର୍ଷ ସୁଦ୍ଧା କୋଡ୍ରେ ଆବଶ୍ୟକ ପରିବର୍ତ୍ତନ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।